ସେଦିନ ସକାଳେ ବିଡ଼ିଓଙ୍କ ପାଖକୁ ଦୁଇଟା ଭତ୍ତା କେସ୍ ନେଇକି ଯାଇଥିଲି। ଲୋକ ଆସିଥିଲେ, ଅଭାବୀ ଲୋକ। ମୁଁ ଗଲାବେଳେ ବିଡ଼ିଓ ଗୋଟେ ଅନିଚ୍ଛା ପ୍ରକାଶ କଲେ, ଭତ୍ତା ଖାତା ଦସ୍ତଖତ କରିବେନି ବୋଲି ମୋତେ ମନା କଲେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ କହିଲେ, ସକାଳୁ ସକାଳୁ ବାଲିଆପାଳିଆ ପଳେଇ ଆସୁଛ ଦଲାଲି କରିବା ପାଇଁ, ତୁମର ବାଲିଆପାଳିଆଙ୍କର କିଛି କାମଧନ୍ଦା ନାହିଁ। ଏଭଳି ଗୋଟେ କଟୁ କଥା ମୋତେ କହିଲେ ଏବଂ ମୁଁ ତାଙ୍କୁ ପ୍ରତିବାଦ କରିଥିଲି। ପ୍ରତିବାଦ କଲା ପରେ ସେ ମୋତେ ଧମକ ଦେଇଥିଲେ ଯେ ତୋତେ ମୁଁ ଥାନାରେ ଭରେଇ ଦେବି, ତୋ ଚାପ୍ଟର କ୍ଲୋଜ୍ କରିଦେବି, ବ୍ଲକ ଭିତରକୁ ତୁମକୁ ପଶିବା ପାଇଁ ଦେବିନି ବାଲିଆପାଳିଆ ଗୁଡ଼ାକୁ। ଏଭଳିଆ ବିଭିନ୍ନ ପ୍ରକାର କଥା କହିଥିଲେ। ତାପରେ ରାତି ଅଧିଆ ମୋତେ ପୁଲିସ ଲଗେଇ ଗୋଟେ କ୍ରିମିନାଲ ଭଳି ମୋତେ ଆରେଷ୍ଟ କରାଯାଇଥିଲା।
କିଛିଟା ସିସିଟିଭି ଭିଡ଼ିଓ ଭାଇରାଲ ହେଇଥିଲା, ଯେଟାକି ଆଚରଣ ଉଚ୍ଚାରଣ ଯାହା ଲାଗୁଥିଲା, ଟିକେ କିଛି ଉତ୍ତେଜନା ପ୍ରତି ଉପୁଜିଥିଲା। ତାର କିଛି ସାଉଣ୍ଡ ସହିତ ଭିଡ଼ିଓ କ୍ଲିପ୍ ଅଛି କି, ଭିଡ଼ିଓ ଏମିତି ଆପଣ ଦୁର୍ବ୍ୟବହାର କରିବାର?
ନା, ଶୁଣନ୍ତୁ, ସାଉଣ୍ଡ ମୁଁ ସିସିଟିଭିରୁ ଯଦି ଆପଣ ରେକର୍ଡ଼ ଆଣିପାରିବେ ବ୍ଲକ ଭିତରୁ, ସେଥିରେ ମୋର କିଛି ଅବଜେକ୍ସନ୍ ନାହିଁ। ମୁଁ ପରିଷ୍କାର ଅଛି, କିଛି ଅସୁବିଧା ନାହିଁ। ଦାବି, ମୁଁ ଜଣେ ମାନେ ଲୋକଙ୍କ ସେବା ପାଇଁ ମୁଁ ନିଜକୁ ସମର୍ପିତ କରିଛି ସବୁବେଳେ। ଲୋକଙ୍କ କାମ ପାଇଁ ବିଡ଼ିଓ ଯଦି ମୋତେ 100 ଥର ବି ଜେଲ୍ ପଠାଇବା ପାଇଁ ପ୍ରସ୍ତୁତ ହୁଅନ୍ତି, ତାହେଲେ ମୁଁ ଫାଶୀ ପାଇବା ପାଇଁ ପଛିବି ନାହିଁ। ଲୋକଙ୍କ ସ୍ୱର ସବୁବେଳେ ମୁଁ ଉଠେଇବି। ଲୋକଙ୍କ ପାଖରେ ଲୋକଙ୍କ ସେବା ପାଇଁ ଆମେ 100 ଥର ପ୍ରଶ୍ନ ପଚାରିବୁ ବିଡ଼ିଓଙ୍କୁ। ଏବଂ ତାଙ୍କର ଯେଉଁ ଗୋଟେ ବାଲିଆପାଳଙ୍କ ପ୍ରତି ଯେଉଁ ଗୁଲା ମାନେ ଯେଉଁ ମାନସିକତା ଅଛି, ଯେଉଁ କୁତ୍ସିତ ଚିନ୍ତାଧାରା ଅଛି, ସେ ଚିନ୍ତାଧାରା ଉପରେ ମୁଁ 100 ଥର ପ୍ରତିବାଦ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି।
ତାରିଖ ଦିନ ମୁଁ 8ଟା ବେଳେ ଅଫିସକୁ ଏଣ୍ଟ୍ରାନ୍ସ କଲା ପରେ ଦୁଇ ଜଣ ଲୋକ ଆସିଥିଲେ, ମୋ ଚେମ୍ବରକୁ ପଶିଥିଲେ। ଜଣେ ତାଙ୍କର ପୁରୁଣା ବହି, ଭତ୍ତା ବହି ନେଇକି ଆସିଥିଲେ ଏବଂ ତାଙ୍କୁ ଗୋଟେ ନୂଆ ବହି ବି ତାଙ୍କୁ ଦିଆହେଇଥିଲା। ସେ ସେଟାକୁ ଫିଲ୍ଅପ୍ କରିଦେଇଥିଲେ। ଯେହେତୁ ଆମର କ୍ଲାରିକାଲ ଷ୍ଟ୍ରାଇକ୍ ଅଛି ଏବଂ BSS post vacant ଅଛି, ସେ ସେଟାକୁ ପୂରଣ କରିଥିଲେ। ମୁଁ ଦେଖୁଥିଲି ଏବଂ ଦେଖିକି ମୁଁ ଦସ୍ତଖତ କରିଦେଲି। ତା ପୁରୁଣାଟାକୁ କ୍ଲୋଜ୍ କଲି, ନୂଆଟାରେ ଡୁପ୍ଲିକେଟ୍ ଓପନ୍ ଲେଖିଲି, ମୁଁ ସେଇଟା କରୁଥିଲି। କିନ୍ତୁ ଆଉ ଜଣେ ବ୍ୟକ୍ତି, ସୁଭାଷ ନାୟକ ନାମକ ଜଣେ ବ୍ୟକ୍ତି, ସିଏ ମଧ୍ୟ ସେଇ ଟାଇମ୍ରେ ଆସିଲେ ଏବଂ ତାଙ୍କ ଭତ୍ତା ବହିରେ କିଛି ଲେଖା ହେଇନଥିଲା, ଖାଲି ନାଁ ଲେଖାଥିଲା ଏବଂ ସେଥିରେ କୌଣସି ଡାଟା ଫିଲ୍ଅପ୍ ହେଇନଥିଲା। ମୁଁ ତାଙ୍କୁ କହିଲି, ଯେମିତି ଇଏ ଲେଖି ଆଣିଛନ୍ତି, ଆପଣ ବି ସେମିତି ମୋତେ ପୁରୁଣା ବହିଟା ଦିଅନ୍ତୁ, ମୁଁ ଲେଖିଦେବି। ସେ ତ ଲେଖି ଆଣିଛନ୍ତି, ଆପଣ ଯଦି ଲେଖି ନାହାନ୍ତି, ମୋତେ ତାର ପୁରୁଣା ବହିଟା ଦେଲେ ମୁଁ ସେଟା ବି ଲେଖିକି ଡୁପ୍ଲିକେଟ୍ ବହି ଦେଇଦେବି ମୋ ପାଖରେ। ଏବଂ ସେ ପାଇଁ ମୁଁ ଯେହେତୁ ଷ୍ଟ୍ରାଇକ୍ ଅଛି, ମୁଁ ମୋର ଡ୍ରୟାରରେ 20-30ଟା ବହି, ପେନ୍ସନ୍ ବହି ରଖିଛି ଏବଂ ଯିଏ ସେମିତି ବେନିଫିସିଆରୀ ଆସୁଛନ୍ତି ଏବଂ କାହାକୁ ଘୁରେଇବାର ନାହିଁ। ଯେହେତୁ ଆପଣଙ୍କର ସେଠି BSS post vacant ଅଛି, ଜୁନିୟର କ୍ଲାର୍କ ମ୍ୟାରେଜ୍ କରିବା ପାଇଁ ପ୍ରାଇଭେଟ୍ ଗ୍ରାଉଣ୍ଡରେ ଛୁଟିରେ ଅଛି ଏବଂ ଥାର୍ଡ଼ ଯେଉଁ ରହୁଛନ୍ତି ଡାଟା ଏଣ୍ଟ୍ରି ଅପରେଟର, ସିଏ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତକୁ ଯେଉଁ ଆମର ସ୍ପେଶାଲ ଆଧାର କ୍ୟାମ୍ପେନ୍ ଯାଉଛି, ସିଏ ଯାଉଛନ୍ତି। ତେଣୁ ସେକ୍ସନ୍ ଆପାତତଃ ବନ୍ଦ ଅଛି, କେହି ନାହାନ୍ତି। ତଥାପି ଲୋକ ଯଦି ବେନିଫିସିଆରୀ ଆସିବେ, ମୁଁ ତାଙ୍କୁ ମାନେ ଏକୋମୋଡେଟ୍ କରିବା ପାଇଁ ମୁଁ ନିଜ ଡ୍ରୟାରରେ ପେନ୍ସନ୍ ବହି ରଖିଛି ଏବଂ ମୁଁ ସେମିତି କାମ ବି କରୁଛି। ଯେଉଁମାନେ ଆସୁଛନ୍ତି, ମୁଁ ତାଙ୍କୁ ସେମିତି ସର୍ଭିସ୍ ଦେଉଛି। କିନ୍ତୁ ସେଦିନକାର ଘଟଣା, ସିଏ ଖାଲି ବହିଟା ଆଣିକି ନାଁଟା ଲଗେଇକି ମୋତେ ପ୍ରେସରାଇଜ୍ କଲେ ଯେ ଆପଣ ଟିକେ ଦସ୍ତଖତ କରନ୍ତୁ। ମୁଁ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଲି ଯେ ଏ ବେନିଫିସିଆରୀ କିଏ, ମୋର ପଚାରିବାର ଉଦ୍ଦେଶ୍ୟ ଥିଲା ଯେ ଇଏ ଆପଣଙ୍କର କିଏ ହେବେ, ଆପଣଙ୍କ ଭାଇ ହେବେ କି ବାପା ହେବେ, ମୁଁ ସେଇ ସେନ୍ସରେ ପଚାରିଲି। କିନ୍ତୁ ସେ ମୋତେ ଉତ୍ତର ଦେଲେ ଯେ ମୁଁ ମଙ୍ଗଳ ଗ୍ରହରୁ ଆସିଛି। ତାମାନେ ସିଏ କହିବାକୁ ଚାହିଁଲେ ଯେ ଏ ଲୋକ କେହି ନଥିଲେ ମଧ୍ୟ ଆପଣ କରିବାକୁ ବାଧ୍ୟ। ମୁଁ ସେଠି ଟିକେ ଆଚମ୍ବିତ ହେଇଗଲି ଯେ ଜଣକୁ ମୁଁ ପ୍ରଶ୍ନ ପଚାରିବାଟା ମୋର କ'ଣ ଭୁଲ ବୋଲି ମୁଁ ଭାବିଲି ଏବଂ ମୁଁ ଟିକେ ଆଚମ୍ବିତ ହେଇକି ଟିକେ ଚୁପ୍ ରହିଗଲି। ତ ମୁଁ କହିଲି, ତାର ଅରିଜିନାଲ୍ ବହି? ନା, ହଜିଯାଇଛି। ଯେତେବେଳେ ସିଏ କହିଲେ ମୁଁ ମଙ୍ଗଳ ଗ୍ରହରୁ ଆସିଛି, ମୁଁ ସେଇ ପାଇଁ କହିଲି, ଯଦି ଆପଣ ହଜିଛି, ଆପଣ ଥାନାରେ ଏଫଆଇଆର୍ ଦେବେ, ଆପଣ ଯେମିତି। ମୁଁ ତେଣୁ ଜାଣିପାରିଲି ଯେ ସେ ଲୋକ ମୋ ପାଇଁ ମୋ ସାଙ୍ଗରେ ଗଣ୍ଡଗୋଳ କରିବା ପାଇଁ ଆସିଛି। ମୁଁ ସେଠି ମୁଁ ତାଙ୍କର ହାବଭାବରୁ ଜାଣିପାରିଲି। ସେଥିପାଇଁ ମୁଁ ପଳେଇବା ପାଇଁ ପ୍ରସ୍ତୁତ ହେଉଥିଲି। ମୁଁ ପଳେଇବା ପାଇଁ ପ୍ରସ୍ତୁତ ହେଉଥିଲି ମୋ ଚେମ୍ବରରୁ। ମୁଁ କହିଲି, ସେ ମୋତେ ବହୁତ ମିସବିହେଭ୍ କଲା, ତୁ ତା କହିଲା, ତୋ ପାଇଁ ଲୋକ ଭତ୍ତା ପାଉନାହାନ୍ତି, ତୁ ଏଠି ଦବଙ୍ଗଗିରି କରୁଛୁ। ମୋତେ ତୁ ତା କରି ବହୁତ କଥା କହିଲା ଏବଂ ତାର ବଡ଼ି ଲାଙ୍ଗୁଏଜ୍ ଏବଂ ତାର ଭାର୍ସନ୍ ଯେହେତୁ ସିସିଟିଭିରେ ରେକର୍ଡ଼ ହେଇନାହିଁ ଏବଂ ତା ବଡ଼ି ଲାଙ୍ଗୁଏଜ୍ ଆପଣ ଦେଖି ଜାଣିପାରିବେ, ଯେଉଁମାନେ 10 ମିନିଟ୍ ଧରିକି 8ଟା 2ରୁ 8ଟା 12 ତାକୁ ରେକର୍ଡ଼ିଂ ଅଛି। ମୁଁ ସେ ରେକର୍ଡ଼ିଂ ମଧ୍ୟ ଥାନାରେ ଦେଇଛି ଏବଂ ସେ ଅନୁସାରେ ମୁଁ ଏଫଆଇଆର୍ ଲଞ୍ଚ କଲି। ଯେହେତୁ ସେ ମୋତେ ଏଭଳି ମିସବିହେଭ୍ କଲା, ଯାହାକି ଟଲରେଟ୍ କରିହେବନି ବୋଲି ମୁଁ ପଳାଉଥିଲି, କିନ୍ତୁ ସେ ମୋତେ ବାଧ୍ୟ କଲା ଯେ ଚେୟାରରେ ବସିକି ମୋର ମିସବିହେଭ୍ଟା।
ରବିନାରାୟଣ ମହାନ୍ତି। ଘଟଣା ହେଉଛି, ଦୀର୍ଘ ଦିନ ଧରି ବାଲିଆପାଳ ବିଡ଼ିଓ ଶାସକ ଦଳର ପ୍ରରୋଚନାରେ ସାଧାରଣ ଲୋକମାନଙ୍କୁ ପ୍ରତି ଦୁର୍ବ୍ୟବହାର କରୁଛନ୍ତି ଏବଂ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ସଦସ୍ୟ ଏବଂ ଜିଲ୍ଲା ପରିଷଦ ଯେଉଁ କଂଗ୍ରେସ ଦଳର ଗୋଟେ ବାଛ ବିଚାର ନେଇକି ତା ପ୍ରତି ଦୁର୍ବ୍ୟବହାର କରୁଛନ୍ତି। କୌଣସି ସାଧାରଣ ଲୋକ ଭତ୍ତା ପାଇଁ ବା ଘର ପାଇଁ ଅନ୍ୟ କୌଣସି କାମ ପାଇଁ ଗଲେ ତାକୁ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି ଏବଂ ସର୍ବୋପରି ବାଲିଆପାଳବାସୀଙ୍କୁ ବିଭିନ୍ନ ଯେଉଁ ହୀନ ମନ୍ତବ୍ୟ ଦେଉଛନ୍ତି, ଯେଉଁ ବାଲିଆପାଳିଆ ଚାମଚା, ବାଲିଆପାଳିଆ ଦଲାଲ, ଏସବୁ ଭଳିଆ ଅତ୍ୟନ୍ତ ନିମ୍ନମାନର ଶବ୍ଦ କହୁଛନ୍ତି। ଏହି ବିଷୟ ନେଇକି ଆମେ ବାଲିଆପାଳର କଂଗ୍ରେସ ଦଳ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ କଥା ସମସ୍ତଙ୍କୁ ଅବଗତ କରେଇଲୁ ଏବଂ ଆଗରୁ ମଧ୍ୟ ଆମେ ମାନ୍ୟବର କଲେକ୍ଟରଙ୍କୁ ଏ ବିଷୟରେ ଅବଗତ କରେଇଛୁ। ଯଦି ବାଲିଆପାଳ ବିଡ଼ିଓ ଯଦି ଏହାର ନ ବଦଳନ୍ତି, ତାଙ୍କର ଯେଉଁ ଆଭିମୁଖ୍ୟ, ତାଙ୍କର ଯେଉଁ ନୀତି, ଏହାକୁ ଯଦି ନ ବଦଳାନ୍ତି, ତାହେଲେ ଆଗାମୀ ଦିନରେ ବାଲିଆପାଳ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ ହେବ। ଏବଂ ସବୁବେଳେ ବାଲିଆପାଳ ବିଡ଼ିଓଙ୍କ ଅଫିସ ଗୋଟେ ରାଜନୈତିକ ଦଳର ଆଡ୍ଡା ସ୍ଥଳୀ ପାଲଟିଛି। ଅଧିକାଂଶ ସମୟରେ ଶାସକ ଦଳର ନେତା, ତାଙ୍କର କର୍ମୀମାନେ ଯାଇକି ସେଠି ବସୁଛନ୍ତି, ପକୁଡ଼ି ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଖାଉଛନ୍ତି, ଯାହାଫଳରେ ସାଧାରଣ ଲୋକମାନେ ଯାଇପାରୁନାହାନ୍ତି ଏବଂ ଯିଏ ବି ଯାଉଛନ୍ତି ସେଠୁ ଗୋଟେ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇକି ଫେରୁଛନ୍ତି। ଏହାକୁ ଆଉ ବରଦାସ୍ତ କରାଯିବନି। ତେଣୁ ଆଗାମୀ ଦିନରେ ବାଲିଆପାଳ କଂଗ୍ରେସ ତରଫରୁ ଏ ବିଡ଼ିଓ ଯଦି ଏଇଭଳି ଭାବେ ତାଙ୍କର ଆଭିମୁଖ୍ୟ ରଖନ୍ତି, ତାର ଦୃଢ଼ ପ୍ରତିକାର କରାଯିବ।
ପ୍ରଶାସନିକ ଅଧିକାରୀ ଭାବରେ ବାଲିଆପାଳ ଦଲାଲ କହିବା ନିଶ୍ଚିତ ଭାବେ ଭୁଲ। ତେବେ ଏହାର କିଛି ଠୋସ୍ ପ୍ରମାଣ ରହିଛି କି, ରେକର୍ଡିଂ?
ନାଇଁ, ସବୁ କଥା ତ ରେକର୍ଡ଼ିଂ କରି ହୁଏନି, କିନ୍ତୁ ବହୁ ଲୋକ ମଧ୍ୟ ଏଭଳି ସମ୍ମୁଖୀନ ହେଉଛନ୍ତି। ଆପଣ ଯଦି ତାଙ୍କର ଷ୍ଟାଫ୍ମାନଙ୍କୁ ବି ଇଣ୍ଡିଭିଜୁଆଲି ପଚାରିବେ, ସେମାନେ ତ ଚାକିରି ଡରରେ କହିପାରୁନାହାନ୍ତି। ଆମେ ସାଧାରଣ ନାଗରିକ, ଆମେ କାହାକୁ ଡରୁନୁ। ତେଣୁ ଆମେ ସିଧାସଳଖ ଏଟା କହୁଛୁ ଏବଂ କଲେକ୍ଟରକୁ ଆମେ ମଧ୍ୟ ଏକଥା କହୁଛୁ, ଯଦି ଆପଣମାନେ ଗୋଟେ ଇନଡାଇରେକ୍ଟଲି ଆପଣମାନେ ତଥ୍ୟ ସଂଗ୍ରହ କରିବେ, ଏଥିରେ 100% ମଧ୍ୟ ସମ୍ମୁଖୀନ ଅଛି। ଆପଣ ଦେଖନ୍ତୁ, ଆଗ ସାମ୍ନା ଗେଟ୍ ବି ବନ୍ଦ ଅଛି। ଏବଂ ଆଜି ମଧ୍ୟ ଆମର ନିର୍ବାଚିତ ପ୍ରତିନିଧି ପାଖରୁ ଶୁଣିଲେ କେମିତି ଟାଟା ପାଇଁ ସେ କେମିତି କଲେକ୍ସନ୍ କରୁଛନ୍ତି। ଯେତେବେଳେ ଆପଣମାନେ ବିଡ଼ିଓ, ଆମେ ଯାଉଛୁ ବିଡ଼ିଓଙ୍କୁ ପଚାରିବା ପାଇଁ, ବିଡ଼ିଓ କାହାନ୍ତି ନା ସେ 5T school. ଆରେ, ଯେତେବେଳେ ତ ଗଲେ ବିଡ଼ିଓ କାହିଁ ନା 5T school.
ବିଡ଼ିଓଙ୍କ ସ୍ୱଚ୍ଛତା ଗୋଟେ ପ୍ରଶ୍ନ ଉଠୁଥିଲେ, ପିସି କଥା କହୁଥିଲେ।
ହଁ, ବିଡ଼ିଓ ପିସି ନେଉଛନ୍ତି। ଆପଣମାନେ ବ୍ଲକରେ ଯାହା 14%, 15% ପାଖାପାଖି ପିସି କାଟା ହେଉଛି, ସେଠି ବିଡ଼ିଓ 1.5%, 2%। ସେ ତ ସରକାରୀ ଚାକିରିଆ, ସିଏ ତ ଆମକୁ କହୁଛନ୍ତି ବୁକଚା ବାବା ବୋଲିକି। ଆଉ ସିଏ ତ ତାଙ୍କର ତ ଦରମା ପାଉଛନ୍ତି, ସେ କାହିଁକି ଏଠି 1.5% ପିସି ନେବେ? ଏଇଟା ସତ୍ୟତା ଅଛି, ଏଥିରେ ମିଛ କିଏ କହିପାରିବ? ମୁଁ ତ ଜୋର ସେ ଛାତିରେ ହାତ ଦେଇ କହିବି, ବାଲିଆପାଳ ବିଡ଼ିଓ ପିସି ନେଉଛନ୍ତି। ତାଙ୍କର ସତ୍ସାହସ ଅଛି, ସେ ଏମିତି ସାମ୍ବାଦିକମାନଙ୍କ ଆଗରେ ଯଦି କହିଦେବେ ଯେ ମୁଁ ପିସି ନେଉନି ବୋଲିକି, ତାହେଲେ ସେ ମୋତେ ଯାହା ଦଣ୍ଡ ଦେବେ ମାନିନେବି।